ଆଜ୍ଞା, ଟିକେ ପରିଚୟ ଦେବେ।
ମୋ ନାଁ ଉଦୟଭାନୁ ବରାଳ, ବାପାଙ୍କ ନାଁ ଦୁର୍ଯ୍ୟୋଧନ ବରାଳ, ଆଉ ଆମ ଘର ହେଉଛି ହରିଅଙ୍କ।
କ'ଣ ଘଟଣା ଘଟିଛି? ଆପଣ କ'ଣ ଅଭିଯୋଗ ରହିଛି? ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି।
ମୁଁ ଆଇଛି, ଆମର ଭାଇଙ୍କି ଅତର୍କିତ ଆକ୍ରମଣ କରିଛନ୍ତି ଆମର ଝିଲି ବୋଲି ଛଦ୍ମନାମ ଝିଲି ପଦ୍ମାବତୀ ବରାଳ, ଆଉ ତାଙ୍କର ଆଉ ଦୁଇ ଭଉଣୀ ମିଲି ଆଉ ଚୁଲବୁଲି।
କାହିଁକି ଆକ୍ରମଣ କଲେ? କ'ଣ କାରଣ? କ'ଣ?
ସିଏ ତାଙ୍କର ଗୋଟା ମଝିରେ ଇଏ ହେଇଥିଲା ଯେ ପଇସା ନେଇଥିଲେ କିଛି ତାଙ୍କ କତିରୁ ମହିଳା ସମିତିରୁ।
ସମିତିରୁ।
ଆଉ ତେଣୁକରି ସେ ପଇସା ସବୁ କ'ଣ କହିଲେ ଯେ ତାଙ୍କ ଭିତରେ କ୍ଲୋଜ୍ ହେଇଯାଇଥିଲା, କ୍ଲିୟର ହେଇଯାଇଥିଲା। ତାପରେ ସିଏ 6 ମାସ 7 ମାସ ଧରିକିରି ବହୁତ ଗାଳି ଗୁଲଜ କରିଥିଲେ। ଆଉ ସିଏ ଏଇ 4 ଦିନ ତଳେ ଘରକୁ ଯାଇଥିଲେ ଭାଇ ଆମର, ତାଙ୍କୁ ଅତର୍କିତ ଗାଡ଼ି ପୋଛୁଥିବା ଅବସ୍ଥାରେ ଅତର୍କିତ ଆକ୍ରମଣ କରିଛନ୍ତି, ଯେଉଁଥିପାଇଁ ଗୋଟା ଜିଆଇ ବାଲ୍ଟିରେ ତାଙ୍କ ମୁଣ୍ଡ ପିଟି ଫଟେଇ ଦେଇଛନ୍ତି। ଆଉ ତା ସହିତ ସେ ଏବେ ସୁଦ୍ଧା ବି ମେଡ଼ିକାଲରେ ଭର୍ତ୍ତି ହେଇକି ରହିଛି। ଆଉ ଗାଡ଼ିକି ଟୋଟାଲି ହାଣିକିରି ପୁରା ଟୋଟାଲି ଇଏ କରିଦେଇଛନ୍ତି ଆଉ ଖରାପ।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଥିଲେ? ଥାନା ଫାନା ଜଣାଇଥିଲେ?
ହଁ, ଥାନାରେ ଆମେ ଜଣେଇଥିଲୁ।
କୋଉ ଥାନାରେ?
ଆମର ଫାଣ୍ଡି ଆଉ ସଦର ଥାନାରେ ଫାଷ୍ଟ କେସ୍ ଦିଆହେଇଥିଲା।
ପୋଲିସ କ'ଣ ପଦକ୍ଷେପ ନେଇଛନ୍ତି?
ପୋଲିସ ତ କିଛି ସେମିତି କିଛି ପଦକ୍ଷେପ ନେଇନାହାନ୍ତି। ଟୋଟାଲି ଉପରେ ସେ ମାନେ ନ୍ୟୁଟ୍ରାଲ ହେଇକି ରହିଛନ୍ତି କି କିଳାପତିଆ ଖାଇକିରି କି କ'ଣ ଇଏ କରି, ଆଉ ଏପର୍ଯ୍ୟନ୍ତ ସେ ନ୍ୟୁଟ୍ରାଲ ହେଇ ଅଛନ୍ତି, ଆରେଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି। ଭାଇ ଆମର ମାନେ ବ୍ରେନ୍ ଉପରେ ହାମର ହେଇକିରି ବାନ୍ତି ଇଏ ହେଉଛି। ମୁଁ ଆଇଥିଲି ଦେଖିବାକୁ, କଲେକ୍ଟର ଅଫିସକି ଆଇଛି, ଦେଖା ଇଏ କରିକିରି ଯିବି ଆଉ।